ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାରର କୋର୍ସ 3ର ୟୁନିଟ୍ 4ର ସିଲେକ୍ସନ୍ କୋଶ୍ଚିନ୍। ତା ଆଗରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 1ରେ, ନାଗରିକ ସମାଜ କହିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ବୁଝାଏ? ବେସରକାରୀ ସଂଗଠନ। 2ରେ, ନାଗରିକ ସମାଜ ସଂଗଠନଗୁଡ଼ିକ ସାଧାରଣତଃ କାହାଠାରୁ ସ୍ୱାଧୀନ ଅଟନ୍ତି? ସରକାର। ଗଣତାନ୍ତ୍ରିକ ସମାଜରେ ନାଗରିକ ସମାଜର ଭୂମିକା କ'ଣ? ନାଗରିକଙ୍କ ସ୍ୱାର୍ଥ ଏବଂ ଅଧିକାର ପାଇଁ ଓକିଲାତି କରିବା। 4ରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନାଗରିକ ସମାଜ ସଂଗଠନର ଉଦାହରଣ? ପରିବେଶ ଓକିଲାତି ଗୋଷ୍ଠୀ। 5ରେ, ନାଗରିକ ସମାଜ ସଂଗଠନଗୁଡ଼ିକ ନିମ୍ନଲିଖିତ କେଉଁ କାର୍ଯ୍ୟକଳାପରେ ନିୟୋଜିତ ହୋଇଥାନ୍ତି? ପରିବେଶ ସୁରକ୍ଷା। 6ରେ, ଅନେକ ନାଗରିକ ସମାଜ ସଂଗଠନ ପାଇଁ ପାଣ୍ଠିର ପ୍ରାଥମିକ ଉତ୍ସ କ'ଣ? ବ୍ୟକ୍ତିଗତ ଦାନ। 7ରେ, ନାଗରିକ ସମାଜ ସଂଗଠନଗୁଡ଼ିକରେ ଓକିଲାତି କେଉଁ ଭୂମିକା ଗ୍ରହଣ କରିଥାଏ? ନୀତି, ଅଧିକାର ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଓକିଲାତି କରିବା। 8ରେ, ସରକାର ଚଳାଇବାରେ ନାଗରିକ ସମାଜ ସଂଗଠନଗୁଡ଼ିକର ନିମ୍ନୋକ୍ତ ମଧ୍ୟରୁ କେଉଁ ଭୂମିକା ନିଅନ୍ତି? ସରକାରୀ କାର୍ଯ୍ୟକଳାପ ଉପରେ ନଜର ରଖିବା ଏବଂ ସ୍ୱଚ୍ଛତା ପାଇଁ ଓକିଲାତି କରିବା। 9ରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ସମ୍ପତ୍ତିର ସ୍ୱେଚ୍ଛାକୃତ ସ୍ଥାନାନ୍ତରକୁ ବୁଝାଏ? ଏକ ଦାତବ୍ୟ କାରଣ ପାଇଁ ଏକ ନାଗରିକ ସମାଜ ସଂଗଠନକୁ ଅର୍ଥ କିମ୍ବା ସମ୍ପତ୍ତି ଦାନ। 10ରେ, ନାଗରିକ ସମାଜ ସଂଗଠନଗୁଡ଼ିକରେ ସ୍ୱଚ୍ଛତା କେଉଁ ଭୂମିକା ଗ୍ରହଣ କରିଥାଏ? ଏହା ଅଂଶୀଦାରମାନଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାରେ ସହାୟକ ହୋଇଥାଏ ଏବଂ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିଥାଏ। 11, କେଉଁ ରାଷ୍ଟ୍ର ବ୍ୟକ୍ତିବାଦୀ ରାଷ୍ଟ୍ର ଓ ସମାଜବାଦୀ ରାଷ୍ଟ୍ର ମଧ୍ୟରେ ଏକ ସାଲିସମୂଳକ ମଧ୍ୟମ ପନ୍ଥା? ଜନମଙ୍ଗଳ ତା ଆନ୍ସରଟା। 12, ଜନମଙ୍ଗଳ ରାଷ୍ଟ୍ର କେଉଁ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରେ? ସାମାଜିକ ନିରାପତ୍ତା। 13 ଦେଖିବା, ଜନମଙ୍ଗଳ ରାଷ୍ଟ୍ରରେ କେଉଁ ପ୍ରକାର ଅର୍ଥନୀତି ଦେଖିବାକୁ ମିଳେ? ମିଶ୍ର ଅର୍ଥନୀତି। ଏଇଟା ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। 14, କେଉଁ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ଜୀବନ ଧାରଣା ନିମନ୍ତେ ସର୍ବନିମ୍ନ ମାନ ଓ ସୁଯୋଗର ପ୍ରତିଶ୍ରୁତି ମିଳେ? ଜନମଙ୍ଗଳ ରାଷ୍ଟ୍ରରେ। 15, ଏମାନଙ୍କ ମଧ୍ୟରୁ କେଉଁଟି ସାମାଜିକ ଉଦାରବାଦର ଫଳ ଅଟେ? ଜନମଙ୍ଗଳ ରାଷ୍ଟ୍ର। 16, ନିମ୍ନ ପ୍ରଦତ୍ତ କେଉଁଟି ଭାରତରେ ଜନମଙ୍ଗଳ ରାଷ୍ଟ୍ରର ଆଧାର ସୃଷ୍ଟି କରେ? ରାଷ୍ଟ୍ର ନିର୍ଦ୍ଦେଶକ ନୀତି। 17, ଶୈଶବରୁ ଶ୍ମଶାନ ପର୍ଯ୍ୟନ୍ତ ବୀମା ସପକ୍ଷରେ କିଏ ମତ ଦେଇଥିଲେ? ୱିଲିୟମ ବେଭେରିଜ। 18 ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ରାଷ୍ଟ୍ରପତି ନ୍ୟୁ ଡିଲ୍ କାର୍ଯ୍ୟକ୍ରମ ପ୍ରଚଳନ କରିଥିଲେ? ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। 19ରେ ଦେଖିବା, କେଉଁ ରାଷ୍ଟ୍ରକୁ ବନ୍ଧୁ, ଦାର୍ଶନିକ ଓ ପଥ ପ୍ରଦର୍ଶକ ରାଷ୍ଟ୍ର ବୋଲି କୁହାଯାଏ? ଜନମଙ୍ଗଳ ରାଷ୍ଟ୍ର। କେଉଁ ରାଷ୍ଟ୍ର ପରାଙ୍ଗପୁଷ୍ଟ ମନୋଭାବ ସୃଷ୍ଟି କରେ? ଜନମଙ୍ଗଳ ରାଷ୍ଟ୍ର। ତା ଆନ୍ସରଟା ଏଇଟା ହେଲା, ତା ଆନ୍ସର ଦେଖିଦିଅ। ତାପରେ ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। 1ରେ, ସର୍ବାଧିକାରୀବାଦୀ ରାଷ୍ଟ୍ର ନାଗରିକ ସମାଜ ପାଇଁ ଡ୍ୟାସ୍ ଅଟେ। ତା ଆନ୍ସର ହେବ ବିପଦ। 2ରେ, ଆଲେକ୍ସିସ୍ ଡି ଟୋକଭିଲ୍ ବିଶ୍ୱାସ କରିଥିଲେ ଯେ ଡ୍ୟାସ୍ ଦେଶର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକର ବିକାଶ କ୍ଷେତ୍ରରେ ଧର୍ମ ସକାରାତ୍ମକ ଅବଦାନ ଦେଇଥିଲା। ତା ଆନ୍ସର ହେବ ଆମେରିକା। ଏଇ ଡ୍ୟାସ୍ ପୂରଣ ଗୁଡ଼ା ଅଧିକ ଏକ୍ଜାମରେ ପଡ଼େ। 3ରେ, ନାଗରିକ ସମାଜ ମଧ୍ୟରେ ଡ୍ୟାସ୍ ଅନୁଷ୍ଠାନ ଗୁଡ଼ିକ ଅନ୍ତର୍ଭୁକ୍ତ ନୁହନ୍ତି। ସରକାରୀ। 4ରେ ଦେଖିବା, ନାଗରିକ ସମାଜ ଓ ରାଷ୍ଟ୍ର ପରସ୍ପରର ଡ୍ୟାସ୍ ଅଟନ୍ତି। ପରିପୂରକ। ଏଇଟା ମନେ ରଖିଥିବ। 5, ରାଷ୍ଟ୍ର, ନାଗରିକ ଓ ଡ୍ୟାସ୍ ମାଧ୍ୟମରେ ଥିବା ତ୍ରିସ୍ତରୀୟ ସମ୍ପର୍କ ପରିପ୍ରେକ୍ଷୀରେ ହିଁ କେବଳ ନାଗରିକ ସମାଜକୁ ବୁଝାଇ ହେବ। ତା ଆନ୍ସରଟା ହେବ ମଧ୍ୟସ୍ଥ ସମାଜ। 6ରେ ଦେଖିବା, ଡ୍ୟାସ୍ ମସିହାରୁ ଭାରତରେ କାର୍ଯ୍ୟରତ ସୂଚନା ଅଧିକାର ଆଇନ ନାଗରିକ ସମାଜ ହାତରେ ଏକ ଅମୋଘ ଅସ୍ତ୍ର ପାଲଟିଛି। ତା ଆନ୍ସର ହେବ 2005 ମସିହାରୁ। ଏଇଟା ହେଲା ତା ଆନ୍ସର। ତାପରେ ଦେଖିବା, ଗୋଟିଏ ଶବ୍ଦ ବା ପଦରେ ଉତ୍ତର ଦିଅ। ଊନବିଂଶ ଶତାବ୍ଦୀରେ କେଉଁ ଦାର୍ଶନିକ ନାଗରିକ ସମାଜ ଓ ମଧ୍ୟବିତ୍ତ ଶ୍ରେଣୀ ସମାଜକୁ ସମ ଅର୍ଥରେ ବ୍ୟବହାର କରିଥିଲେ? ତା ଆନ୍ସର ହେବ ହିଗେଲ। 2ରେ, ନାଗରିକ ସମାଜ ହେଉଛି ଶିଷ୍ଟକରଣ ପ୍ରକ୍ରିୟାର ଶେଷ ଉତ୍ପାଦ ବୋଲି କିଏ କହିଥିଲେ? ଆଡମ ଫେର୍ଗୁସନ। 3ରେ ପ୍ରତିଭା ନିମନ୍ତେ ମୁକ୍ତ ବୃତ୍ତି କାହାର ସୁପରିଚିତ ସ୍ଲୋଗାନ ବା ଧ୍ୱନି ଥିଲା? ନେପୋଲିୟନ। ତା ଆନ୍ସର ହେବ ନେପୋଲିୟନ। କାହାର ଶାସନ ବିନା ନାଗରିକ ସମାଜ ତିଷ୍ଠି ରହିପାରିବ ନାହିଁ? ଆଇନର ଶାସନ। 5ରେ କେଉଁ ମସିହାକୁ ନାଗରିକ ସମାଜର ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ? 2011। 6, ନାଗରିକ ସମାଜକୁ ଏକ ନବ୍ୟ ଉପନିବେଶୀୟ କାର୍ଯ୍ୟକ୍ରମ କହି କିଏ ସମାଲୋଚନା କରନ୍ତି? ଜୟସେନ। କେଉଁ ଗଣମାଧ୍ୟମ ଗୁଡ଼ିକ ନାଗରିକ ସମାଜ ଆନ୍ଦୋଳନକୁ ଅଧିକ ତୀବ୍ର କରିଚାଲିଛନ୍ତି? ସାମାଜିକ ଗଣମାଧ୍ୟମ। ଏଗୁଡ଼ା ହେଲା ତା ଆନ୍ସର୍ ଗୁଡ଼ା, ଦେଖିଦେବ। ଯଦି PDF ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମ ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯାଅ, ଏ PDF ମିଳିଯିବ।